ଚକା ଆଖି ସବୁ ଦେଖୁଛି। କାଳିଆ ସହିତ ଯିଏ ଠକିବ ବା କାଳିଆକୁ ଯିଏ ଠକିବା ପାଇଁ ଚେଷ୍ଟା କରିବ, କାଳିଆ ତାକୁ ତାର ପରିଣାମ ଦବ। କିନ୍ତୁ କାଳିଆକୁ ଠକିଲା କିଏ ଏବଂ ଏତେ ବଡ଼ ଅପରାଧ କରିବା ପାଇଁ ସାହସ କିଏ କଲା? ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ଘର ଢିଙ୍କି ଯେତେବେଳେ କୁମ୍ଭୀର ପାଲଟେ, ସେଇ ସମୟରେ ଆପଣ କ'ଣ ବା କରିପାରିବେ? ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କାଳିଆ ସତ, ମମତା ମିଛ। କାଳିଆ ହେଉଛି ସବୁ ସତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମମତା ବାନାର୍ଜୀ ମିଛ ବୋଲି ଅନେକ ଲୋକ ଅଭିଯୋଗ ଆଣୁଛନ୍ତି। କାଳିଆକୁ ବଙ୍ଗାଳୀ ଲୋକମାନେ ଭଲ ପାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପଶ୍ଚିମବଙ୍ଗର ଲୋକମାନେ ପୁରୀକୁ ଆସନ୍ତି ଏବଂ ବହୁତ ଲୋକ ଆସନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଜଗତର ନାଥ ଜଗନ୍ନାଥଙ୍କୁ ବିଶ୍ୱର ସନାତନୀ ମାନେ, ସନାତନ ଧର୍ମକୁ ଭଲ ପାଉଥିବା ସମସ୍ତେ ଭଲ ପାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆପଣ ଦୀଘାରେ ଏମିତି ଏକ ମନ୍ଦିର ତିଆରି କରିବେ, ଠିକ ଅଛି, ଜଗନ୍ନାଥଙ୍କର ଯେତେ ବଡ଼ ମନ୍ଦିର ତିଆରି କରିବେ, ଜଗନ୍ନାଥଙ୍କର କଥା ସେତେ ଲୋକମାନଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଜଗନ୍ନାଥଙ୍କ ନାଁରେ ଆପଣମାନେ ବେପାର କରିପାରିବେ ନାହିଁ। ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରି ମମତା ବାନାର୍ଜୀ ଏ ପ୍ରକାର କାମ କରିପାରିବେ ନାହିଁ। ଆପଣଙ୍କ ମନରେ ଆସୁଥିବ ଯେ ମମତା ବାନାର୍ଜୀ କ'ଣ କଲେ। ଛୋଟବେଳୁ ଆପଣମାନେ ବହିରେ ପଢିଥିବେ ଏବଂ ଆମର ଶାସ୍ତ୍ର କହୁଛି ଯେ ଚାରିଟି ଧାମ ରହିଛି ଏବଂ ସେଇ ଧାମମାନଙ୍କ ମଧ୍ୟରୁ ପୁରୀ ଧାମ ଅନ୍ୟତମ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦୀଘାରେ ଆପଣ ଗୋଟିଏ ମନ୍ଦିର କଲେ, ଓଡ଼ିଆ ଲୋକ ଖୁସି ହେଲେ, କିନ୍ତୁ ସେଠି ଜଗନ୍ନାଥ ଧାମ ଲେଖିଦେବେ। ଧାମ ଲେଖିବାର ଅର୍ଥ କ'ଣ? ଓଡ଼ିଶାବାସୀଙ୍କୁ ତାହା ବ୍ୟଥିତ କରିଛି, ଦୁଃଖିତ କରିଛି। ପୁରୀ ଚାରିଧାମ ମଧ୍ୟରୁ ଅନ୍ୟତମ, ଏହା ସମସ୍ତେ ଜାଣିଛନ୍ତି। ଏହା ଏକ କନଷ୍ଟାଣ୍ଟ ସତ୍ୟ। ଏହି ସତ୍ୟରେ କିଛି ଅସୁବିଧା ନାହିଁ। ଏହି ସତ୍ୟ କେବେ ପରିବର୍ତ୍ତନ ହେଇପାରିବ ନାହିଁ। ଏ ସତ୍ୟ ହେଉଛି ଏମିତି ସତ୍ୟ ଯେ ସକାଳୁ ସୂର୍ଯ୍ୟ ଦେଖାଯାଆନ୍ତି ଆଉ ସନ୍ଧ୍ୟା ବେଳେ ବା ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ଏମିତି ସତ୍ୟ ହେଉଛି ଯେ ଚାରିଧାମ ମଧ୍ୟରୁ ପୁରୀ ମଧ୍ୟ ଏକ ଧାମ। ଆପଣମାନେ ଦୀଘାରେ ମନ୍ଦିର କରି ଧାମ ଲେଖିଦେବେ, ୟାକୁ ନେଇ ଲୋକମାନେ ବ୍ୟଥିତ ଅଛନ୍ତି। କିନ୍ତୁ ମମତା ବାନାର୍ଜୀ ଏହା ଏକୁଟିଆ କରିନାହାନ୍ତି, ସାହାଯ୍ୟ ନେଇଛନ୍ତି ଅନେକ ଲୋକଙ୍କର। କ'ଣ ମୁଁ ଆପଣଙ୍କୁ ପ୍ରଥମେ ଏ କାହାଣୀ କହିଦେବା ପାଇଁ ଚାହିଁବି। କ'ଣ ସେ କାହାଣୀ? ରାମକୃଷ୍ଣ ଦାସ ମହାପାତ୍ର ପ୍ରତିଷ୍ଠା ଦିନ ଯାଇଥିଲେ ଏବଂ ପ୍ରତିଷ୍ଠା ଦିନ ଯିବା ପରେ ସେଠି ଏକ ଗଣମାଧ୍ୟମକୁ, ଲୋକାଲ ଗଣମାଧ୍ୟମ ପଶ୍ଚିମବଙ୍ଗର, ତାଙ୍କୁ ପ୍ରତିକ୍ରିୟା ଦେଇଥିଲେ ଯେ ଆମକୁ ଯୋଉ ସ୍ୱପ୍ନାଦେଶ ହୁଏ ଏବଂ ସ୍ୱପ୍ନାଦେଶ ପରେ ନବକଳେବର ହୁଏ, ନବକଳେବରର କାଠ ଯେଉଁଠାରୁ ଆସିଥିଲା, ଜଗନ୍ନାଥଙ୍କର ବ୍ରହ୍ମସ୍ଥାପନ ସମୟରେ ଯେଉଁ କାଠ ଆସିଥିଲା, ସେଇ କାଠରେ ମୁଁ ଜଗନ୍ନାଥ ତିଆରି କରି ଦୀଘାକୁ ନେଇ ଆସିଛି। ଏ କଥା ସେ ସ୍ପଷ୍ଟତାର ସହିତ ବଙ୍ଗାଳୀରେ କହିଥିଲେ ଏବଂ ଓଡ଼ିଶା ଆସିବା ପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ କହୁଛନ୍ତି ସେ କଥା ମିଛ ଥିଲା। ଓଡ଼ିଶାରେ ମିଛ କହିଲେ ନା ସେଠି ମିଛ କହିଲେ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ସତରେ କ'ଣ ଜଗନ୍ନାଥଙ୍କର ଦାରୁ ଦୀଘା ପଳେଇଲା, ଆଉ କେହି ଜାଣିପାରିଲେ ନାହିଁ? ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି। ବିଶ୍ୱକର୍ମା ମହାରଣା ମାନେ ଆଜି ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଦାରୁ, ଯେଉଁ ଦାରୁ ରହିଯାଇଥାଏ ଜଗନ୍ନାଥଙ୍କର ତିଆରି ସମୟରେ, ସେଇ ଦାରୁ ସେବାୟତଙ୍କ ପାଖରେ ରହେ, ଦୈତାପତି ନିଯୋଗ ପାଖରେ ରହେ ଏବଂ ଦୈତାପତି ନିଯୋଗର ସମ୍ପାଦକ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସତରେ କାଳିଆର ଦାରୁ ସେ ଦୀଘାକୁ ନେଇଗଲେ କି? ଏହା ଏକ ଅପରାଧ ନୁହେଁ କି? ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଇନ ମନ୍ତ୍ରୀ, ଯେ ତଦନ୍ତ ହେବ। କିନ୍ତୁ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନାରାୟଣ ମହାସୁଆର, ମହାସୁଆର ନିଯୋଗର ସଭାପତି। ନାରାୟଣ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ମନ୍ଦିରରୁ ଦାରୁ ଦୀଘା ପଳେଇଛି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଦେଖନ୍ତୁ, ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇଟା 1999 ମସିହାରେ ଯେତେବେଳେ ଆମର ନବକଳେବର ହେଇଥିଲା, ସେଇ ସମୟରେ ଆମର ୟା ପୂର୍ବରୁ ଆବାହନ ଯେତେବେଳେ ଆମର ଯେତେବେଳେ ଏଇ ସିଷ୍ଟମ ହୁଏ ଆମର ସେଇ ବେଳରେ ଆମର ନବକଳେବର ବେଳରେ ଆମର ସ୍ୱତନ୍ତ୍ର ଭାବରେ ଆମର ବୈକୁଣ୍ଠ ନାରାୟଣ ଅଛନ୍ତି। କୋଇଲି ବୈକୁଣ୍ଠ ଭିତରେ ଦାରୁଘର ବୋଲି ସ୍ୱତନ୍ତ୍ର ଗୋଟେ ଅଛି। ସେ ଘରେ 1999 ମସିହାରୁ ସେ ଘରେ କିଛି ରହୁନି। ଆଉ ଯୋଉଠି ମହାପ୍ରଭୁ ଯୋଉଠି ତିଆରି ହଉଥିଲେ, ଶ୍ମଶାନ ଯୋଉଠି ଆମର ଯୋଉଠି ମହାପ୍ରଭୁ ଗୋଟେ ସାଇଡ ତିଆରି ହଉଥିଲେ, ଯୋଉପଟେ ଆମର ଆପଣ ଦେଖିଥିବେ ଯଦି, ଯୋଉଠି ଆମର କୋଇଲି ବୈକୁଣ୍ଠ ଶ୍ମଶାନ ଯୋଉଠି ଅଛି, ଆମର ମହାପ୍ରଭୁ ଯୋଉଠି ବିଗ୍ରହ ମାନେ ଯୋଉଠି ପାତାଳି ଯୋଉଠି ହୁଅନ୍ତି, ସେଇ ଜାଗାରେ ବର୍ତ୍ତମାନ ତିଆରି ହଉଥିଲା। ସିଏ କଣ କଲେ, ସେଇଠୁ ଡିଭାଇଡ କରିକି ସେଇ ସମୟରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଲୋଚନା କରିକି ସେଠି
ନାରାୟଣ ବାବୁ, ଟିକେ ସ୍ପଷ୍ଟତାର ସହିତ ଉତ୍ତର ଦିଅନ୍ତୁ ଯେ ଓଡ଼ିଶାରେ ଥିବା ଦାରୁ ବ୍ରହ୍ମ ବା ଦାରୁ ଦୀଘାକୁ ଚାଲି ଯାଇଛି କି?
ମୁଁ ପୁରା ସେଥିପାଇଁ ଆପଣଙ୍କୁ କହୁଛି, ଦାରୁ ଗଲା କେମିତିକା? ଏଇ ଦାରୁ ତ ଏଠି ରହିବା କଥା, ସେଠି ଦାରୁ ରହିଲା କେମିତିକା? ସେଠି ଦାରୁ ଗଲା କେମିତି? ସେଥିପାଇଁ ଏଇଟାକୁ ଆପଣମାନଙ୍କ ଆଗରେ ଗଣମାଧ୍ୟମରେ ଦାରୁ ଘର ତାର ଅଛି, ଆଜି ପର୍ଯ୍ୟନ୍ତ ବି ଆପଣ ଦେଇ ଦେଖିପାରିବେ। ସେ ଦାରୁ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେ ଦାରୁ ଘରେ ମହାପ୍ରଭୁ ଜଗିକି ଅଛନ୍ତି ଆଜି ବି ମଧ୍ୟ ଆଜିକାଲି ମଧ୍ୟ।
କିନ୍ତୁ ନାରାୟଣ ବାବୁ, ରାମକୃଷ୍ଣ ଦାସ ମହାପାତ୍ର ତ ସେଠି ଗଣମାଧ୍ୟମକୁ କହୁଥିଲେ ଯେ ମୁଁ ଦାରୁରେ ଜଗନ୍ନାଥ ତିଆରି କରି ଆଣିଛି। ଆଉ
ସେଇଥିପାଇଁକା ଯଦି ଗୋଟିଏ ଶୁଣ, ଯେତେବେଳେ ଦାରୁ ଯେତେବେଳେ ରହେ, ସେତେବେଳେ ଗୋଟେ ସିଜନ ଲିଷ୍ଟ ରହେ। ସେଇ ସମୟରେ ମନ୍ଦିର ପ୍ରଶାସନ, ଦେଉଳକରଣ, ତଳୁକରଣ, ଶ୍ରୀମନ୍ଦିର କମାଣ୍ଡର, ସୁପରଭାଇଜର ଆଉ ଦଇତାପତି ନିଯୋଗ ଆଉ ସୁଆର ମାସୁଆର ନିଯୋଗ ସମସ୍ତେ ମିଶିକି ସେଇଟା କୋଇଲି ବୈକୁଣ୍ଠ ଭିତରେ ଆମ ଗୋଦାମ ଘର ଅଛି, ତା ଭିତରେ ସ୍ୱତନ୍ତ୍ର ରହେ। ଏଇଟା ଯଦି ନ ହେଇଥିବ, ସିଏ ଯଦି ବ୍ୟକ୍ତିଗତ ରଖିଥିବେ, ତା ଭିତରେ ଏଇ ବର୍ଷ କଣ ଗଲା, ପ୍ରତ୍ୟେକ ବର୍ଷ ବି ଯାଉଥିବ।
ନାରାୟଣ ବାବୁ, ଦାରୁ ଯିବାରେ କିଛି ଅସୁବିଧା ଅଛି କି?
ନିହାତି ଭାବେ ଅସୁବିଧା ଅଛି, କାରଣ ଆମର ପରମବ୍ରହ୍ମ ସିଏ ସ୍ୱତନ୍ତ୍ର ଶାସ୍ତ୍ର ମୁତାବକ ସିଏ ଗଛକୁ ତାକୁ ପୁନରା ଆହୁତି କରି ତାକୁ ମୂର୍ତ୍ତ ହେଇ ତାକୁ ବିଧିବଦ୍ଧ ଶାସ୍ତ୍ର ମତ ଅନୁସାରେ ସିଏ ଦାରୁ ଆସି ଏଠି ଆମର ପୂଜା ପାଠ ହେଇକି ମହାପ୍ରଭୁ ତିଆରି ହଉଛନ୍ତି। ସେ ଜିନିଷଟି ରହେ ଆମର, ସେଥିପାଇଁକା କାହିଁ ରହେ ସେ ଜିନିଷଟା ଆମର ଯେହେତୁ 12 ବର୍ଷ 19 ବର୍ଷ ପରେ ଯେତେବେଳେ ଆମର ନବକଳେବର ହୁଏ, ସେତେବେଳେ କାଳେ ସେଇ ସମୟରେ ମହାପ୍ରଭୁ କିଛି କଣ ଅଘଟଣ ଘଟିକି କିଛି କଣ ଅସୁବିଧା ହେଇଛି କି, ସେଥିପାଇଁ ଦାରୁ ଷ୍ଟକ୍ ରହେ ମହାପ୍ରଭୁ ଦେହ ଲାଗିବା ପାଇଁକା। ସେଥିପାଇଁକା
ତାହେଲେ ଯଦି ତଦନ୍ତରୁ ଜଣା ପଡିଲା ଯେ ରାମକୃଷ୍ଣ ଦାସ ମହାପାତ୍ର ଦାରୁ ନେଇକରି ଦୀଘାରେ କରିଛନ୍ତି ମୂର୍ତ୍ତି, ତାହେଲେ କଣ ସବୁ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ଅସମ୍ଭବ କଥା। ସେ ନେଇନଥିବେ ସିଏ, ମୁଁ ବହୁତ ଇଏ, ଯଦି ସେ ନେଇଥିବେ ଏଇଟା ଘୋର ଅପରାଧ ଏଇଟା। କାରଣ କାଠ କୌଣସି ମତରେ ବାହାରକୁ ଯିବା କଥା ନୁହଁ। କାରଣ ସେଇ କାଠ ସୀମିତ କାଠ, ଯାହା ବଳିବ ସେଇଠି ସେ ରହିବ, ଯାହା ଟୁକଟାକ ରହିବ ବର୍ତ୍ତମାନ ସିଏ ଫୁଟା ହେଇଯିବ। ସେ କାଠ ସେମିତି କିଛି ନାହିଁ। ଆଉ ସେଥି ଦାରୁ କର୍ମ ସିଏ ସ୍ୱତନ୍ତ୍ର ବିଧି ପୂଜା ପାଠ ହେଇକି ସେ କାଠ ଆସିଥାଏ। ଆଉ ସେଥିପାଇଁ ଦାରୁ କୌଣସି କାଠକୁ ଯିବାଟା ସେମିତିକା ନିୟମ ନାହିଁ। ଯଦି ସେ ନେଇଥିବେ ତାହେଲେ ତାଙ୍କର ଏଇଟା ସମ୍ପୂର୍ଣ୍ଣ ଅପରାଧ ଏଇଟା। ଯଦି ନ ନେଇଥିବେ ତାହେଲେ ସେଟା ଅନ୍ୟ ପ୍ରକାର ସେଠି କହିଥିବେ, ତାହେଲେ ତାକୁ ଆପଣମାନେ ଯାହା ବିଚାର
ନାରାୟଣ ବାବୁ, ମୁଁ ଶେଷରେ କେବଳ ଆପଣଙ୍କଠାରୁ ଗୋଟିଏ କଥା ଜାଣିବି ଯେ ଜଗନ୍ନାଥ ବା କାଳିଆ ପୁରୀରେ ଅଛନ୍ତି ଏବଂ ଚାରିଧାମ ମଧ୍ୟରୁ ଏହା ଏକ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ କଣ ପୁରୀରେ ଥିବା ମନ୍ଦିରକୁ ନେଇକି ଇନସିକ୍ୟୁର ହଉଛେ କି ନା ଏ କଥାକୁ ଛାଡ଼ିଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଜମା ନାହିଁ, କାରଣ ଏଇଟା ଏଇ ଯୋଉ ବିଭ୍ରାଟ ଘଟିଛି ବର୍ତ୍ତମାନ, ଏଇଟା ସମଗ୍ର ବିଶ୍ୱରେ ବି ଏଇଟା ସମସ୍ତେ ଜାଣିଲେଣି। ଏଇଟା ଗୋଟେ ଅନ୍ୟ ନିୟମ ଅନୁସାରେ ସେଠି ଜଗନ୍ନାଥ ମନ୍ଦିର ବସିଛି। ଯେହେତୁ ପଥରର ମନ୍ଦିର, ପଥରର ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ କରିକି ବସିଛି, ସେଇଟା ସମ୍ପୂର୍ଣ୍ଣ ଭୁଲ ସେଇଟା। ଆଉ ସେଠି ମହାପ୍ରସାଦ ଦେଖେଇଲେ ସେଠି କହୁଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଠି ଧାମ କହୁଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଭୁଲ। ବ୍ରହ୍ମ ଆମର ବ୍ରହ୍ମ ସେଠି କୋଉଠୁ ଆସିଲା? ବ୍ରହ୍ମ ତ ଗୋଟିଏ ଜାଗାରେ ବ୍ରହ୍ମ କୋଉଠୁ ଆସିଲା? ବ୍ରହ୍ମ ସେଠି ହଁ ପ୍ରାଣ ପ୍ରତିଷ୍ଠା ସେଠି ହବ, ବ୍ରହ୍ମ ବର୍ଗର ପରିବର୍ତ୍ତନ ସେଠି କୋଉଠି ହବ? ବ୍ରହ୍ମ ସେଠି କୋଉଠି ହବ? ଏଇ ଯୋଉ ଶବ୍ଦ ଯୋଉ ଆସୁଛି, ଏଇଟା ଗୋଟେ ଓଡ଼ିଶାବାସୀ ଯେତେକ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କ ପାଇଁକା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଆଘାତ ଆସୁଛି।
ନିହାତି ଭାବରେ ଆଘାତ। ନାରାୟଣ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ କେବଳ ସୂଚନା ଦେଇଛୁ। ଆଶା କରିବୁ ଯେ ମନ୍ତ୍ରୀ ତଦନ୍ତ ପାଇଁ କହିଛନ୍ତି, ଶୀଘ୍ର ତଦନ୍ତ ହେବ। କାଳିଆର ଧାମରେ କାଳିଆକୁ ଠକା ନ ଯାଅ। କାଳିଆ ନ କହିପାରିଲେ ବି ଅନେକ କିଛି କାର୍ଯ୍ୟ କରିଦିଏ ଏବଂ ଆଶା କରିବି କାଳିଆ ନିଜେ ନିଜର ସମ୍ମାନ ରକ୍ଷା ସହିତ ଏ କଥା ବାହାରକୁ ବାହାର କରିବ ଏବଂ ସତରେ ବିଭ୍ରାଟ ହେଇଛି କି ଏ ସମସ୍ତ କଥା ସାମ୍ନାକୁ ଆସିବ। ଅସଲ କଥାକୁ ଏଇଠି।